ଲୋକମାନେ ପ୍ରାୟତଃ ଏହା ମାନନ୍ତି ଯେ କେବଳ ବୀମା ପଲିସିରେ ଜଣେ ନମିନୀଙ୍କ ନାମ ଲେଖିବା ଦ୍ୱାରା ସମ୍ପୂର୍ଣ୍ଣ କ୍ଲେମ୍ ଟଙ୍କା ସେହି ନମିନୀଙ୍କୁ ଦିଆଯିବ। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ। ନମିନୀ କେବଳ ଟଙ୍କା ରିସିଭ୍ କଲା ବ୍ୟକ୍ତି ହୋଇଥାଏ। ପ୍ରକୃତ ହିତାଧିକାରୀମାନେ ପଲିସିଧାରୀଙ୍କ ଆଇନଗତ ଅଧିକାରୀ। ବୀମା ପଲିସି କିଣିବା ସମୟରେ ନମିନୀଙ୍କ ନାମ ଦେବା ବାଧ୍ୟତାମୂଳକ। ପଲିସି ଧାରକଙ୍କ ମୃତ୍ୟୁ ହେଲେ ନମିନୀ ବୀମା ଟଙ୍କା ପାଆନ୍ତି। ଏପରି ପରିସ୍ଥିତି ଅଛି ଯେଉଁଠାରେ ପଲିସି ଧାରକ ଏବଂ ନମିନୀ ଉଭୟଙ୍କ ମୃତ୍ୟୁ ହୁଏ। ତେବେ ଏହା ପ୍ରଶ୍ନ ଉଠାଏ, ଏପରି ପରିସ୍ଥିତିରେ ବୀମା ଅର୍ଥ କିଏ ପାଇବ? ପଲିସିଧାରୀଙ୍କ ମୃତ୍ୟୁ ପରେ ନାମାଙ୍କିତ ବ୍ୟକ୍ତି ଅଛନ୍ତି, ଦାବି ଟଙ୍କା ମନୋନୀତ ବ୍ୟକ୍ତିଙ୍କୁ ଦିଆଯିବ। ପଲିସି ଧାରକ ଏବଂ ନମିନୀ ଉଭୟଙ୍କ ମୃତ୍ୟୁ। ଏହି ପରିସ୍ଥିତିରେ କ୍ଲେମ୍ ଟଙ୍କା ପଲିସିଧାରୀଙ୍କ ଆଇନଗତ ଅଧିକାରୀଙ୍କୁ ପ୍ରଦାନ କରାଯିବ। ଯଦି ଏକ ଇଚ୍ଛାପତ୍ର ତିଆରି କରାଯାଇଛି, ତେବେ ଟଙ୍କା ସେଥିରେ ନାମିତ ହିତାଧିକାରୀଙ୍କ ପାଖକୁ ଯିବ। ଯଦି କୌଣସି ଇଚ୍ଛାପତ୍ର ନାହିଁ, ତେବେ ଉତ୍ତରାଧିକାରୀ ଯେପରିକି ସ୍ତ୍ରୀ, ପିଲା, ପିତାମାତା ଇତ୍ୟାଦି ଭାରତୀୟ ଅଧିକାର ଆଇନ ଅନୁଯାୟୀ ଲାଭ ପାଇବେ। ଯଦି ପଲିସି ଧାରକଙ୍କ ପୂର୍ବରୁ ନମିନୀଙ୍କ ମୃତ୍ୟୁ ହୁଏ, ତଥାପି ପଲିସି ରାଶି ସିଧାସଳଖ ଆଇନଗତ ହିତାଧିକାରୀଙ୍କ ପାଖକୁ ଯିବ। କେସ୍ ଷ୍ଟଡି 1। ଧରାଯାଉ ରାକେଶ ଏକ ଜୀବନ ବୀମା ପଲିସି ନେଇଥିଲେ ଏବଂ ତାଙ୍କ ପତ୍ନୀ ସୁନୀତାଙ୍କୁ ନମିନୀ ଭାବରେ ନାମ ଦେଇଥିଲେ। ଯଦି ଦୁର୍ଭାଗ୍ୟବଶତଃ ରାକେଶଙ୍କ ମୃତ୍ୟୁ ହୋଇଯାଏ, ତାପରେ କ୍ଲେମ୍ ପ୍ରୋସେସ୍ ହେବା ପୂର୍ବରୁ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଏ। ଏହି ପରିସ୍ଥିତିରେ ଟଙ୍କା ସିଧାସଳଖ ରାକେଶଙ୍କ ଆଇନଗତ ଅଧିକାରୀ ଯେପରିକି ତାଙ୍କ ପିଲାମାନେ, ପିତାମାତା ଇତ୍ୟାଦିଙ୍କ ପାଖକୁ ଯିବ। ଯଦି ଏକ ଇଚ୍ଛାପତ୍ର ପ୍ରଚଳିତ ଥାଏ, ତେବେ ସେଥିରେ ଥିବା ନାମିତ ହିତାଧିକାରୀମାନେ ଟଙ୍କା ପାଇବେ। କେସ୍ ଷ୍ଟଡି 2। ଧରାଯାଉ ସୀମା ଏକ ପଲିସି ନେଲେ ଏବଂ ତାଙ୍କ ପୁଅ ଅମିତଙ୍କୁ ନମିନୀ ଭାବରେ ଆଡ୍ କଲେ। ତାପରେ ସୀମାଙ୍କ ମୃତ୍ୟୁ ହୋଇଗଲା। ଅମିତ ମଧ୍ୟ କ୍ଲେମ୍ କରିବା ପୂର୍ବରୁ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଏହି ପରିସ୍ଥିତିରେ ଯେହେତୁ ନମିନୀ ଅମିତ ଜୀବିତ ନାହାନ୍ତି, ତେଣୁ ଆୟ ସୀମାଙ୍କ ଆଇନଗତ ଅଧିକାରୀଙ୍କୁ ଯିବ। ଯଦି ସୀମାଙ୍କର ଏକ ଇଚ୍ଛାପତ୍ର ଅଛି, ତେବେ ଇଚ୍ଛାପତ୍ରରେ ନାମିତ ହିତାଧିକାରୀ ଟଙ୍କା ପାଇବେ। ଯଦି କୌଣସି ଇଚ୍ଛାପତ୍ର ନାହିଁ, ତେବେ ତାଙ୍କ ସ୍ୱାମୀ, ଅନ୍ୟ ପିଲାମାନେ କିମ୍ବା ପିତାମାତା ସେମାନଙ୍କର ଅଂଶ ଟଙ୍କା ପାଇବେ। କେସ୍ ଷ୍ଟଡି 3। ଧରାଯାଉ ମନୋଜ ଏକ ପଲିସି ନେଲେ ଏବଂ ତାଙ୍କ ଭାଇ ସଞ୍ଜୟଙ୍କୁ ନମିନୀ ଭାବରେ ଆଡ୍ କଲେ। କିଛି ଦିନ ପରେ ମନୋଜଙ୍କ ମୃତ୍ୟୁ ହୋଇଗଲା। କମ୍ପାନୀ ସଞ୍ଜୟ ନମିନୀଙ୍କୁ ଦାବି ଟଙ୍କା ପ୍ରଦାନ କଲା। ଏବେ ଯଦି ସଞ୍ଜୟ ମୃତ୍ୟୁବରଣ କରନ୍ତି, ତେବେ ଏହି ଟଙ୍କା ସଞ୍ଜୟଙ୍କ ସମ୍ପତ୍ତି ଭାବରେ ଧରାଯିବ ଏବଂ ତାଙ୍କ ଉତ୍ତରାଧିକାରୀମାନଙ୍କ ମଧ୍ୟରେ ବଣ୍ଟାଯିବ।